ପୋତା ନଈକୁ ହରାଇ ପଦ୍ମପୁର ଚାମ୍ପିୟନ। ଏରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତ ଅନ୍ତର୍ଗତ ଶ୍ରୀମା ୟୁଥ୍ କ୍ଲବ କନାଗୁଳି ଆନୁକୂଲ୍ୟରେ ନବମ ବାର୍ଷିକ ଜିଲ୍ଲା ସ୍ତରୀୟ ଶ୍ରୀମା କ୍ରିକେଟ କପ୍ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଆଜିର ଫାଇନାଲ ମ୍ୟାଚ୍ରେ ପୋତାନଈ କ୍ରିକେଟ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 16 ଓଭରରେ 8 ୱିକେଟ୍ ହରାଇ 119 ରନ୍ କରିଥିଲା। ଜବାବରେ ପଦ୍ମପୁର ପଞ୍ଚାୟତର କ୍ରିକେଟ ଟିମ୍ 151 ଓଭରରେ 8 ୱିକେଟ୍ ବିନିମୟରେ 120 ରନ୍ କରି ବିଜୟୀ ହୋଇଛି। ପଦ୍ମପୁର କ୍ରିକେଟ ଟିମ୍ର ସଂଗ୍ରାମ ମ୍ୟାନ୍ ଅଫ୍ the match O Pradeep man of the series ବିବେଚିତ ହୋଇଛନ୍ତି। ରମାକାନ୍ତ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଯାପନ ଉତ୍ସବରେ ବିଜେଡି ରାଜ୍ୟ ସମ୍ପାଦକ ଶାରଦା ପ୍ରସନ୍ନ ଜେନା ମୁଖ୍ୟ ଅତିଥି ଓ ଏରସମା ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, କୁଞ୍ଜକୋଠି ସରପଞ୍ଚ ସପନ କୁମାର ପାତ୍ର, ସମିତି ସଭ୍ୟା ମଧୁସ୍ମିତା ସ୍ୱାଇଁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଚାମ୍ପିୟନ ଟ୍ରଫି ଓ ରନର୍ସ କପ୍ ପ୍ରଦାନ କରିଥିଲେ। ୟୁଥ୍ କ୍ଲବ ସଭାପତି ନିହାର ରଞ୍ଜନ ମଲ୍ଲ, ସମ୍ପାଦକ ବିକ୍ରମ ଚନ୍ଦ୍ର ସେଠୀ, ସଂଗ୍ରାମ ପଲାଇ, ପ୍ରଶାନ୍ତ ସାମଲ, ରଶ୍ମିରଞ୍ଜନ ବିଶ୍ୱାଳ, ରାଜେଶ ବାରିକ, ଜୁଲୁ ବିଶ୍ୱାଳ, ତାପସ ପଲାଇ, ବିକାଶ ମଲ୍ଲ, ପ୍ରଭାସ ଦାସ, ବାପିନା ରାଉତ ଓ ତପନ ପାଢ଼ୀ ଆରିଙ୍କ ସମେତ ସମସ୍ତ ସଦସ୍ୟ କ୍ରୀଡ଼ା ଉତ୍ସବକୁ ପରିଚାଳନା କରିଥିଲେ। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।